ଓଡ଼ିଶା ଗସ୍ତରେ ଆସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତିନୋଟି ପ୍ରସଙ୍ଗରେ ମୋଦିଙ୍କୁ ଘେରିଛନ୍ତି ଜୟରାମ ରମେଶ। ଓଡ଼ିଶାକୁ କେନ୍ଦ୍ରୀୟ ଅନୁଦାନରେ ଅବହେଳା, ଏସ୍ସି ଏସ୍ଟି ସବପ୍ଲାନକୁ ଲିଗାଲ ଷ୍ଟେଟସ୍ ଏବଂ ଶୀତଳାପଲ୍ଲୀ ରେଲ ୱାଗନ କାରଖାନା କେବେ ପ୍ରତିଷ୍ଠା ହେବ ବୋଲି ପ୍ରଶ୍ନ କରିଛନ୍ତି ଜୟରାମ। କେନ୍ଦ୍ରୀୟ ଅନୁଦାନ ପ୍ରସଙ୍ଗ ଉଠାଇ ଜୟରାମ କହିଛନ୍ତି, ସିଏଜି ରିପୋର୍ଟ ଅନୁସାରେ 2017-18ରେ ଓଡ଼ିଶାକୁ 57% ଅର୍ଥ ମିଳିଥିବା ବେଳେ 2021-22ରେ ଏହା 38%କୁ ହ୍ରାସ ପାଇଥିଲା। ସେହିଭଳି ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ ଏସ୍ଟି ସମୁଦାୟଙ୍କ ବିରୋଧରେ ଅପରାଧିକ ମାମଲା ବୃଦ୍ଧି ପାଇଛି। 2018ର ଅପରାଧ ହାର 21.6%କୁ ବୃଦ୍ଧି ପାଇ 2022ରେ ତାହା 28.6% ହୋଇଛି। ସେହିପରି କେନ୍ଦ୍ରୀୟ ବଜେଟ୍ରେ ଆଦିବାସୀଙ୍କ ଆବଣ୍ଟନ ମଧ୍ୟ 2017ରେ ନୀତି ଆୟୋଗ ଦ୍ୱାରା ନିର୍ଦ୍ଧାରିତ ଲକ୍ଷ୍ୟ 8.2%ରୁ ହ୍ରାସ ପାଇଥିବା ନେଇ ଜୟରାମ କହିଛନ୍ତି। ସେହିଭଳି ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଶୀତଳାପଲ୍ଲୀଠାରେ ରେଳ ୱାଗନ କାରଖାନା ପ୍ରତିଷ୍ଠା ହେବା ନେଇ 2013ରେ କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା, କିନ୍ତୁ ମୋଦି କ୍ଷମତାକୁ ଆସିବା ପରେ 2018ରେ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ 2021ରେ ପିପିପି ମୋଡ୍ରେ ଏହାକୁ କରାଯିବ ବୋଲି ଘୋଷଣା କରିଥିଲେ। ଠିକ୍ ସେମିତି ଓଡ଼ିଶାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ବି ଗୋପାଳପୁର ରାୟଗଡ଼ା ଓ ରେଢ଼ାଖୋଲ ଗୋପାଳପୁର ରେଳ ଲାଇନ୍ର ଭବିଷ୍ୟତ ନେଇ ପ୍ରଶ୍ନ ଉଠାଇଛନ୍ତି ଜୟରାମ ରମେଶ।
ଯେହେତୁ ଦକ୍ଷିଣ ଓଡ଼ିଶାରେ ଆସି ଆଜି ନରେନ୍ଦ୍ର ମୋଦି ପ୍ରଚାର କରିଛନ୍ତି, ତାହେଲେ କେଉଁଠି ନା କେଉଁଠି କଂଗ୍ରେସ ନେତା ଯେଉଁ ଜୟରାମ ରମେଶ ତାଙ୍କୁ ପ୍ରଶ୍ନ ଉଠେଇଛନ୍ତି, କାରଣ ସେଠି କେବିକେ ଅଞ୍ଚଳ ଅଛି, ଅନେକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଯେଉଁଠିକି ଟ୍ରାଇବାଲ ସବପ୍ଲାନ୍ କଥା ଯେଉଁଟା ସେ ଉଠେଇଛନ୍ତି। ଆଉ ଯେଉଁ ଗୋଟେ ବିଜେପି ଯେଉଁ କଥା କହୁଛି କି ଉପା ସରକାର ଯେତେବେଳେ କେନ୍ଦ୍ରରେ ଥିଲା 2004ରୁ 14 ଭିତରେ ଓଡ଼ିଶାକୁ କେତେ ଅନୁଦାନ ମିଳିଥିଲା, ଆଉ 14ରୁ 24 ଭିତରେ ଏନ୍ଡିଏ କେତେ ଅନୁଦାନ ଦେଇଛି, ଏଇ ଯେଉଁ ଗୋଟେ ତୁଳନାତ୍ମକ ଚିତ୍ର ସବୁବେଳେ ଦେଖାଯାଉଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ସେଇଟାକୁ କାଉଣ୍ଟର କରିବାକୁ ଜୟରାମ ରମେଶ ଏଇଭଳିଆ ପ୍ରଶ୍ନ ଉଠେଇଛନ୍ତି କି।